ପଙ୍କରୁ ପଦ୍ମ ଫୁଟିବା ଭଳି ଗରିବ ଦଳିତ ପରିବାରରୁ ଚମକିଛନ୍ତି ସୁନନ୍ଦା ତାଣ୍ଡି। ଚଳିତ ବର୍ଷ ନିଟ୍ ପରୀକ୍ଷାରେ ସଫଳତା ଆଣିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗିଧମାଲ ଗାଁର ସୁନନ୍ଦା ତାଣ୍ଡି। ନିଟ୍ ପରୀକ୍ଷାରେ 575 ମାର୍କ ଆଣି ସେ ସଫଳତା ହାସଲ କରିଛନ୍ତି। ହେଲେ ଗରିବ ପରିବାର ହୋଇଥିବାରୁ ଆଗକୁ ପାଠ ପଢ଼ାଇବାକୁ ସାମର୍ଥ୍ୟ ନଥିବା କହିଛନ୍ତି ପରିବାର ଲୋକ। ଝିଅକୁ ପାଠ ପଢ଼ାଇ ଡାକ୍ତର କରିବା ପାଇଁ ବହୁ ଦିନର ସ୍ୱପ୍ନ ଥିଲେ ମଧ୍ୟ ତାହା ଅଭାବ ଆଗରେ ମଉଳିବାକୁ ବସିଛି। ପରିବାରରେ ଗଣେଶ ତାଣ୍ଡିଙ୍କର ସ୍ତ୍ରୀ ଏବଂ 5 ଝିଅ ରହିଛନ୍ତି। ଚାଷବାସ କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରିଥାନ୍ତି। ବଡ଼ ଝିଅ ସୁନନ୍ଦା ନିଟ୍ ପାଇବା ପରେ ଡାକ୍ତରୀ ସ୍ୱପ୍ନ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସହଯୋଗ ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକ। ସେପଟେ ସୁନନ୍ଦାଙ୍କର ଅନୁରୋଧ ଶୁଣିବା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କୁ ସହଯୋଗ ଯୋଗାଯୋଗ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କ ପାଠପଢ଼ା ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଯିବ ବୋଲି ଜଣାପଡ଼ିଛି।
ମୁଇଁ ନିଟ୍ ଏଥର ଦେଇଥିଲି ଆଉ ମୋର 575 ମାର୍କ ରହିଛେ ଆଉ 45,000 ର୍ୟାଙ୍କ ରହିଛେ। ଆଉ ଖୁସି ଲାଗୁଛେ କାହିଁକି ଏତେ ମାର୍କରେ ଗଭର୍ଣ୍ଣମେଣ୍ଟ କଲେଜ ମିଳିଯିବା। ମୁଇଁ ମାନେ ଏମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ। ବାପା ଚାଷ କରୁଥିଲେ, ମା ତ ଏମିତି ହାଉସ୍ ୱାଇଫ୍। ଆଉ ଛୋଟବେଳୁ ଭଲ ପଢ଼ବାର୍କେ ଇଚ୍ଛା ଥିଲା, କିଛି ଗୋଟେ ଭଲ କରବାର୍କେ ଆଉ କିଛି ଭଲ କରିକି ଭଲ ଲାଗୁଛେ ଏବେ। ଏବେ ତ ମାନେ ସେଟା ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଏବେ, ମାନେ ମେଡ଼ିକାଲ କଲେଜର ବହୁତ ସାରା ଫିସ୍ ଏବେ, ମାନେ ସେଇଟା ପ୍ରୋବ୍ଲେମ୍ ଅଛି କି ମାନେ ଆଗକେ କେନ୍ତା ହେବ।
ତ ଆଜ୍ଞା, ମୁଖ୍ୟ କଥା ହେଲା ଏବେ ସେ ଯେବେ ପାଇଯାଇଛି, ନିଟ୍ରେ କ୍ୱାଲିଫାଇ କରିଛି, ମୁଁ ବହୁତ ଉତ୍ସାହିତ ଅଛି ଆଜ୍ଞା। କିନ୍ତୁ ଉତ୍ସାହ ତ ଅଛି, ଉଦ୍ଦୀପନା ଅଛି, ସବୁ ପ୍ରକାର ଅଛି, କିନ୍ତୁ ମନର ସବୁ ଭାବନା ଅଛି, ହେଲେ କିନ୍ତୁ ପଇସାଟା ମୋର ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି। କିନ୍ତୁ ମୁଇଁ ଆଶା କରୁଛେ ଯଦି କିଛି ସରକାରଙ୍କର ତରଫରୁ ସାହାଯ୍ୟ ସହଯୋଗ ହେଲେ କାଉନସିଲିଂ ବି କରିପାରତେ। ଏବେ ମୋର ହାତରେ ପଇସା ନାଇଁନ।
ଆର୍ କ୍ୱାଲିଫାଏ କରିছে, ଆମେ ତ ବହୁତ ଖୁସି ଅଛୁଁ କି ଆମର ଛୁଆ ମେଡ଼ିକାଲ ପାଇଛେ, ଡାକ୍ତର ହେବା ବୋଲିକରି। ହେଲେ ବର୍ତ୍ତମାନ ଆମର ପାଖେ ଆଜ୍ଞା ପଇସା ପତର ଅଭାବ ଅଛି। ଆରୁ ଦୟାକରି ଯଦି ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିଲା, ଆମକୁ ଟିକେ ଭଲ ହେତା ବୋଲିକରି ଭାବୁଛୁଁ। ଅର୍ଥ ଅଭାବରୁ ତାମାନେ ବି ଯେନ୍ ଗୋଟେ ମନ ଭିତରେ ତାର ଗୋଟେ ଯେନ୍ ଦୁଃଖଟେ ଅଛି, ସେଟା ବି ତାର ଭଲ ଲାଗତା ତାହାକେ ବି।